ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 299କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜୀବନରେ ଗୋଟିଏ ନିୟମ ରଖ, ସିଧା କଥା କୁହ, ସତ୍ୟ କୁହ, ମୁହଁ ଉପରେ କୁହ। ଯିଏ ନିଜର ହୋଇଥିବେ ତ ସେ ଭଲସେ ବୁଝିଯିବେ, ଆଉ ଯିଏ ନାମକୁ ମାତ୍ର ଥିବେ ସେ ଦୂରେଇ ଯିବେ। ସର୍ବଦା ଖୁସି ରୁହ, କାରଣ ଦୁଃଖ କଲେ ଆସନ୍ତାକାଲିର ଦୁଃଖ ଦୂର ହେବ ନାହିଁ, ବରଂ ବର୍ତ୍ତମାନର ସୁଖ ଟିକକ ଦୁଃଖରେ ପରିଣତ ହୋଇଯିବ। ଅସଲ ଶତ୍ରୁ ସେ ନୁହେଁ ଯିଏ ତୁମ ସହିତ ଖୋଲାଖୋଲି ଲଢ଼ୁଛି। ଅସଲ ଶତ୍ରୁ ହେଉଛି ସିଏ ଯିଏ ତୁମକୁ ମିତ୍ର ଆଚରଣ କରି ପଛରେ ଷଡ଼ଯନ୍ତ୍ର କରୁଛି। ଜଣେ ବନ୍ଧୁ ମୋତେ ପଚାରିଲେ, ଏ ଦୁନିଆରେ ତୁମର ନିଜର କିଏ? ମୁଁ ହସିଦେଇ କହିଲି, ସମୟ। ସମୟ ଭଲ ଥିଲେ ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ସମସ୍ତେ ପର। ଏନ୍ତୁଡ଼ି ନିଆଁରୁ ଆରମ୍ଭ ସପନ ମଶାଣି ନିଆଁରେ ଶେଷ। ଅଢ଼େଇ ଦିନର ସଂସାରେ ମଣିଷ ନୀତି ବଦଳାଇ ବେଶ। ମୂର୍ଖଙ୍କ ସହିତ ଯୁକ୍ତିତର୍କ କରିବା ଗାଲ ଉପରେ ବସିଥିବା ମଶାକୁ ମାରିବା ପରି ହୋଇଥାଏ। ମଶା ମରୁ କି ନ ମରୁ, କିନ୍ତୁ ନିଜକୁ ନିଜେ ଗୋଟିଏ ଚଟକଣା ନିଶ୍ଚିତ ଖାଇବେ। ନିଜ ସୁଖ ପାଇଁ କରାଯାଇଥିବା କର୍ମ ସୀମିତ ସୁଖ ଦେଇଥାଏ, କିନ୍ତୁ ପରୋପକାର ପାଇଁ କରାଯାଇଥିବା କର୍ମ ନୂତନ ଆନନ୍ଦ ଦିଏ। ଛୁଆକୁ ଭଲ ସ୍କୁଲରେ ପଢ଼େଇଦେଲେ, ଭଲ ଟ୍ୟୁସନ୍ ଟିଚର ଯୋଗାଇଦେଲେ କି ତାର ସବୁ ଇଚ୍ଛା ପୂରଣ କରିଦେଲେ ସେ ଭଲ ମଣିଷଟିଏ ହୋଇଯାଏ ନାହିଁ। ନିଜେ ଟାଇମ୍ ଦିଅନ୍ତୁ, ତା ସହ ସମୟ ବିତାନ୍ତୁ ଓ ଘରର ସଂସ୍କାର ଦିଅନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।